ଶ୍ରୀ ଗଣେଶାୟ ନମଃ। ଦୁର୍ଗା ଦୁର୍ଗତିନାଶିନୀ ମଭୟତା ସୌଦାମିନୀ ସନ୍ନିଭಂ ଶୂଳଭୀତିଶं ଘଣ୍ଟାଧନୁରପି କୁଳିଶं ସାୟକं ଖड्ଗଖେଟୁ ହିସ୍ତିନ୍ୟତା ଦଧାନଂ ମୃଗପତିରଥକं ଚିନ୍ତମନ୍ୟं ମୁନୀନ୍ଦ୍ରୀ ବିଶ୍ୱାଦ୍ୟं ଭୀମରୂପା ତ୍ରିଭୁବନଜନନୀ ନମୋ ନାରାୟଣୀ ତ୍ୱं। ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ମା ଭଗବତୀ ଚରଣାରବିନ୍ଦେ ନମନ କରି ଜାଣିବା ବାର୍ଷିକ ରାଶିଫଳ ବିଷୟରେ। ନୂତନ ବର୍ଷଟିରେ ଆପଣମାନଙ୍କ ଶୁଭକାମନା କରି ଆରମ୍ଭ କରିବା ବାର୍ଷିକ ରାଶିଫଳ ବିଷୟବସ୍ତୁ। ସର୍ବପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି କିପରି ଭାବେ ଅତିବାହିତ ହେବ। ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି ଆର୍ଥିକ ଦୃଷ୍ଟିକୋଣରୁ ଶୁଭଦାୟକ। କୌଣସି ମୂଲ୍ୟବାନ ସମ୍ପତ୍ତି କିଣିବା ପାଇଁ ବର୍ଷଟି ଲାଭପ୍ରଦ। ଏହି ବର୍ଷଟିରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଆସନ୍ତା ଏପ୍ରିଲ ମାସ ପର୍ଯ୍ୟନ୍ତ ସମୟଟି ସଂଘର୍ଷମୟ ଜଣାପଡ଼ିବ। ଏପ୍ରିଲ ମାସ ପରେ ସମୟଟି ଅତି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ପ୍ରବଳ ଉନ୍ନତି କରିବା ସଙ୍ଗେ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ମିଳିବ। ସାଧାରଣତଃ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହେବେ। ଆଣ୍ଠୁ ଗଣ୍ଠିରେ ପୀଡ଼ା ଓ ଅସ୍ଥି ମଜ୍ଜା ଦୋଷ ଦେଖାଯାଇପାରେ। ଯଦି ବିବାହ କିମ୍ବା ସନ୍ତାନ ପ୍ରାପ୍ତିରେ ଇଚ୍ଛୁକ ଅଛନ୍ତି, ତାହେଲେ 2022 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। କାର୍ଯ୍ୟକ୍ଷେତ୍ର ତଥା ନୂତନ କର୍ମ ନିଯୁକ୍ତିର ପ୍ରବଳ ସମ୍ଭାବନା ଅଛି। ଏପ୍ରିଲ ମାସ ପରେ ଚେଷ୍ଟା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ସମସ୍ତ ପ୍ରକାର ସୁଖ ସୁବିଧା ନେଇ ନୂଆ ବର୍ଷଟି ଆପଣଙ୍କ ପାଇଁ ଆସିଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। ବର୍ଷଟିରେ 80% ଶୁଭଫଳ ପ୍ରାପ୍ତି ହେବ। ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ବର୍ଷଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ବୃଷ ରାଶି। ବୃଷ ରାଶି ପାଇଁ ବର୍ଷଟି ମଧ୍ୟମରୁ ଉତ୍ତମ ରହିବ। ନୂତନ କାର୍ଯ୍ୟ କିଛି କରିବାକୁ ଚାହୁଁଥିଲେ କାର୍ଯ୍ୟଟି ମନ୍ଥର ଗତିରେ ଆଗେଇବ। ସରକାରୀ କର୍ମଚାରୀ ଓ ବ୍ୟବସାୟୀମାନେ ବର୍ଷଟିରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ। ସମ୍ପତ୍ତି ପ୍ରାପ୍ତିରେ ବାଧକ ଯୋଗ, କିନ୍ତୁ ଯାନବାହନ କ୍ରୟ କରିବେ ଏବଂ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଯଦି ଆପଣ ଅବିବାହିତ, ତାହେଲେ ଜୁନ୍ ମାସ ପରେ ପ୍ରୟାସ କରନ୍ତୁ, ବିବାହ କାର୍ଯ୍ୟ ହେବାର ସମ୍ଭାବନା ଅଛି, କିନ୍ତୁ 50%, କାରଣ ବିବାହରେ ପ୍ରତିବନ୍ଧକ ଦେଖାଯିବ। ମାନସିକ ସ୍ଥିତିଟି ଆପଣଙ୍କୁ ଦୁର୍ବଳ କରିପାରେ। ସଦାସର୍ବଦା ମାନସିକ ଚିନ୍ତା ଲାଗି ରହିପାରେ। ଅଯଥା କଳହ ବାଦ ବିବାଦରୁ ନିବୃତ୍ତ ରହିବା ଅତି ଉତ୍ତମ ହେବ। ଯେତିକି କାମ ନିଜେ କରିପାରିବେ, ସେତିକି ଭିତରେ ରୁହନ୍ତୁ। ଅଯଥାରେ ବଡ଼ ଆଶା ରଖନ୍ତୁ ନାହିଁ। ଦରକାର ପଡ଼ିଲେ ବର୍ଷଟିରେ ବାଣୀ ଓ ନିଜର ସ୍ୱଭାବ ଦୁର୍ବଳ ହେତୁ ଅସୁବିଧାର ସାମ୍ନା କରିପାରନ୍ତି। ପ୍ରତିଦିନ ବ୍ରୁମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ଲାଭପ୍ରଦ ହେବ। ବର୍ଷଟିରେ 60% ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି ପାଇଁ ବର୍ଷଟିର ଆରମ୍ଭ ସମୟ ଶୁଭ ନୁହେଁ। ବ୍ୟବସାୟ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ରହିପାରନ୍ତି। ଧୈର୍ଯ୍ୟର ସହିତ ଏପ୍ରିଲ ମାସ ପର୍ଯ୍ୟନ୍ତ ଜୀବନ ଜୀବିକା ନିର୍ବାହ କରନ୍ତୁ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। କାର୍ଯ୍ୟକ୍ଷେତ୍ର ତଥା ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ସାଧାରଣତଃ ଧାର କରଜରେ ବ୍ୟସ୍ତତା ଅନୁଭବ କରିବେ। ସନ୍ତାନ ଚିନ୍ତା ବର୍ଷଟିରେ ଦେଖାଯାଇପାରେ। କାର୍ଯ୍ୟକ୍ଷେତ୍ରରେ ବିଶେଷ ଧ୍ୟାନ ଦିଅନ୍ତୁ। ଅପବ୍ୟୟ ଖର୍ଚ୍ଚରୁ ବଞ୍ଚିତ ରୁହନ୍ତୁ, କାରଣ ଅପବ୍ୟୟର ସୂଚନା ଅଛି। ବିଦ୍ୟାର୍ଥୀ ଓ ପ୍ରତିଯୋଗୀମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭଦାୟକ। ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ ଅଛି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ଆର୍ଥିକ ସ୍ଥିତି ଉପରେ ବିଶେଷ ଦୃଷ୍ଟି ରଖନ୍ତୁ। ଆପଣ ପ୍ରତିଦିନ ଶନିଙ୍କ ବୀଜମନ୍ତ୍ର ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ବର୍ଷଟିରେ 60ରୁ 70% ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟିରେ ପ୍ରତ୍ୟେକ ସ୍ଥଳରେ ପରିବର୍ତ୍ତନ ଦେଖାଯିବ। କାର୍ଯ୍ୟକ୍ଷେତ୍ର ତଥା ବ୍ୟବସାୟକୁ ନେଇ ଦୂରଯାତ୍ରାର ଯୋଗ ଅଛି। ଜୀବନରେ ବହୁତ କିଛି ପରିବର୍ତ୍ତନ ଦେଖାଯିବ। କ୍ୟାରିୟରକୁ ନେଇ ସଦାସର୍ବଦା ଚିନ୍ତାଗ୍ରସ୍ତ ରହିବେ। ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ ନିର୍ବାହ କରନ୍ତୁ। ଏପ୍ରିଲ ମାସ ପରେ ସନ୍ତାନ ପ୍ରାପ୍ତି ପାଇଁ ବର୍ଷଟି ଶୁଭଦାୟକ। ଜୁନ୍ ମାସ ପରେ ପ୍ରୟାସରତ ରୁହନ୍ତୁ, ନିଶ୍ଚୟ ଆଶାତୀତ ଫଳ ପ୍ରାପ୍ତି ହେବ। ବର୍ଷଟିରେ ନୂତନ ଯୋଜନାରେ ପ୍ରବଳ ଲାଭ ମିଳିବ।
ସ୍ୱାସ୍ଥ୍ୟ ଓ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ମାନସିକ ଅସ୍ଥିରତା ଦେଖାଯିବ। ନେତ୍ର ଦୋଷ ସଙ୍ଗେ ଗଣ୍ଠି ପୀଡ଼ା ଦେଖାଯିବ। ମଧୁମେହ ପ୍ରତି ସାବଧାନ ରହିବେ। ଗୃହରେ କୌଣସି ବୃଦ୍ଧ ବ୍ୟକ୍ତି କିମ୍ବା ରୁଗ୍ଣ ବ୍ୟକ୍ତି ଥିଲେ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବର୍ଷଟିରେ ମଧ୍ୟଭାଗରେ ବିଶେଷ ସତର୍କ ରହିବେ। ପ୍ରତିଦିନ ଶନିଙ୍କ ବୀଜମନ୍ତ୍ର ପଠନ ଓ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ବର୍ଷଟିରେ ଆପଣ 60% ଶୁଭଫଳ ପ୍ରାପ୍ତି କରିବେ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭଦାୟକ। ପ୍ରତ୍ୟେକ ସ୍ଥଳରେ ଉନ୍ନତିର ସୂଚନା ସଙ୍ଗେ ଅବିବାହିତ ବ୍ୟକ୍ତିଙ୍କ ପାଇଁ ବର୍ଷଟିରେ ନିଶ୍ଚୟ ବିବାହ କର୍ମ ହେବ। ସନ୍ତାନ ଚିନ୍ତାରୁ ମୁକ୍ତି ମିଳିବ, କିନ୍ତୁ ପାରିବାରିକ କ୍ଲେଶ ଓ ସ୍ୱାସ୍ଥ୍ୟହାନି ହୋଇପାରେ। ଅପବ୍ୟୟ ଖର୍ଚ୍ଚାନ୍ତରୁ ବଞ୍ଚିତ ରହିବେ। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ବିଶେଷ ଉନ୍ନତିର ସୂଚନା ନାହିଁ। ଅନ୍ୟ ଲୋକର ପ୍ରଲୋଭନ କଥାରେ ପଡ଼ି ଅର୍ଥକ୍ଷୟ ହୋଇପାରେ। ଜୁଲାଇ ଅଗଷ୍ଟ ମାସରେ ନୂତନ ପନ୍ଥା ମିଳିବ। ବିଦେଶ ଯାତ୍ରାରେ ପ୍ରବଳ ଉନ୍ନତି ଘଟିବ। ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ ଦେବୀ ସୂକ୍ତମନ୍ତ୍ର ପାଠ କରନ୍ତୁ। ବର୍ଷଟି ଲାଭଦାୟକ ହେବ। ଆପଣଙ୍କ ପାଇଁ ବର୍ଷଟିରେ 70% ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନୂତନ ବର୍ଷରେ ସ୍ୱାସ୍ଥ୍ୟ ଓ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ଜୀବନ ଜୀବିକାରେ ଉନ୍ନତି ଘଟିବ। ଆର୍ଥିକ ସ୍ଥିତି ସବଳ ରହିବ। ନୂତନ ବୃହତ୍ କାର୍ଯ୍ୟରେ ବିଶେଷ ଲାଭ ହେବ। ଭୂ ସମ୍ପତ୍ତି ପ୍ରାପ୍ତି ଯୋଗ ଅଛି। ବର୍ଷର ମଧ୍ୟ ସମୟରୁ ପ୍ରବଳ ଉନ୍ନତିର ସୂଚନା ଅଛି। ଆପଣ ଜୀବନସାଥୀର ତଥା ସହଧର୍ମିଣୀଙ୍କ ସାହାଯ୍ୟରେ ପ୍ରବଳ ଉନ୍ନତି କରିବେ। ମାର୍ଚ୍ଚ ଏପ୍ରିଲ ମାସ ପରେ ନିତାନ୍ତ ପରିବର୍ତ୍ତନ ଲକ୍ଷ୍ୟ କରିବେ। କନ୍ୟା ରାଶି ପାଇଁ ସ୍ଥାନ ପରିବର୍ତ୍ତନ ଯୋଗ ଅଛି। ଶତ୍ରୁ ଭୟ ରହିପାରେ। ଅଗଷ୍ଟ ମାସ ପରେ ସ୍ୱାସ୍ଥ୍ୟର ପରିବର୍ତ୍ତନ ଘଟିବ। ପରିବାର ଏବଂ ମାତା ପିତାଙ୍କ ପ୍ରତି ଯତ୍ନଶୀଳ ରୁହନ୍ତୁ। ବର୍ଷଟିରେ 60ରୁ 70% ଶୁଭଫଳ ପ୍ରାପ୍ତି ହେବ। ପ୍ରତିଦିନ ବୃହସ୍ପତିଙ୍କ ବୀଜମନ୍ତ୍ର ପଠନ ଓ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ। ଆପଣଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ହେବ। ତୁଳାରାଶି। ତୁଳାରାଶି ପାଇଁ 2022 ମସିହାଟି ଆର୍ଥିକ ଦୃଷ୍ଟିକୋଣରୁ ଅତି ଉତ୍ତମ ରହିବ। ସନ୍ତାନ ଚିନ୍ତା ଦୂରୀଭୂତ ହେବ। କାର୍ଯ୍ୟକଳାପ ବ୍ୟବସାୟରେ ପ୍ରବଳ ଉନ୍ନତି ହେବ। କର୍ମକ୍ଷେତ୍ରରେ ବିଶେଷ ପରିବର୍ତ୍ତନ ସଙ୍ଗେ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ମାଦକ ଦ୍ରବ୍ୟ ପ୍ରତି ସାବଧାନ ରହିବେ, କାରଣ ଉଚ୍ଚ ରକ୍ତଚାପ, ଯାହାକି ବ୍ଲଡ଼ ପ୍ରେସର, ହୃଦୟରେ ଯନ୍ତ୍ରଣା ଇତ୍ୟାଦି ଦେଖାଯାଇପାରେ। ବର୍ଷର ମଧ୍ୟଭାଗରେ ଶାରୀରିକ ଯନ୍ତ୍ରଣା ଅନୁଭବ ହୋଇପାରେ। ସ୍ୱାସ୍ଥ୍ୟକୁ ନେଇ ବିଶେଷ କିଛି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆପଣ ନିଜେ ଯତ୍ନଶୀଳ ରୁହନ୍ତୁ, ସମସ୍ତ ସମସ୍ୟାର ସମାଧାନ ହେବ। ପରିବାର ସଦସ୍ୟଙ୍କ ସାହାଯ୍ୟରେ ପ୍ରବଳ ଉନ୍ନତିର ସୂଚନା ଅଛି। ପଇସାପତ୍ର ମ୍ୟାନେଜମେଣ୍ଟ ପାଇଁ ବିଶେଷ ଧ୍ୟାନ ଦେବେ। ସନ୍ତାନ ସନ୍ତତିଙ୍କ, କ୍ଷମା କରିବେ, ସନ୍ତାନ ସନ୍ତତିଙ୍କ ଉନ୍ନତି ଉପରେ ଲକ୍ଷ୍ୟ ରଖନ୍ତୁ। ମନ ମତାଣିଆ ଭାବେ କୌଣସି ନିଷ୍ପତ୍ତି ନେଲେ ଅସୁବିଧାର କାରଣ ହୋଇପାରେ। ପ୍ରେମ ସମ୍ପର୍କରେ ଆଘାତ ପ୍ରାପ୍ତି ଯୋଗ। ମାନସିକ ସ୍ଥିତି ଦୃଢ଼ତା ରଖିବା ଆପଣଙ୍କ ପାଇଁ ଲାଭଦାୟକ। ବର୍ଷଟିରେ 60% ଭାଗ୍ୟଫଳ ପ୍ରାପ୍ତି ହେବ। ପ୍ରତି ଶନିବାରରେ କୁକୁରକୁ ଖାଇବାକୁ ଦିଅନ୍ତୁ ଓ ହନୁମାନ ଚାଳିଶା ନିତ୍ୟ ପଠନ କରନ୍ତୁ। ବର୍ଷଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ ଆରମ୍ଭରେ ହିଁ ଅଭୀଷ୍ଟ କାର୍ଯ୍ୟ ଯାହା କିଛି ଅଛି ପୂରଣ କରନ୍ତୁ। ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟେ ସମସ୍ତ କାର୍ଯ୍ୟରେ ସିଦ୍ଧିପ୍ରାପ୍ତି ହେବ। ଏପ୍ରିଲ ମାସ ପରେ ନାନାଦି ସମସ୍ୟା ଦେଖିବାକୁ ମିଳିବ। ପାରିବାରିକ ଚିନ୍ତା ସଙ୍ଗେ ସନ୍ତାନ ଚିନ୍ତା ଦେଖାଯିବ। କ୍ୟାରିୟରକୁ ନେଇ ବ୍ୟସ୍ତତା ଭିତରେ ଗତି କରିବେ। ଏଣୁକରି ବର୍ଷ ଆରମ୍ଭର 4 ମାସ ଭିତରେ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ସରକାରୀ କାର୍ଯ୍ୟରେ ମନମତାଣିଆ ଭାବେ କାର୍ଯ୍ୟ କରନ୍ତୁ ନାହିଁ, କାରଣ ପଦଚ୍ୟୁତି ଯୋଗ ଅଛି। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ନ୍ୟାୟବନ୍ତ ଭାବେ କାର୍ଯ୍ୟ ସମ୍ପାଦନ କଲେ ଆପଣ ଲାଭପ୍ରଦ ହେବେ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଳସ୍ୟ ଗୁଣକୁ ପରିତ୍ୟାଗ କରନ୍ତୁ। ଧନ ପ୍ରାପ୍ତିରେ କୌଣସି ପ୍ରତିବନ୍ଧକ ନାହିଁ। ଆର୍ଥିକ ଉନ୍ନତିର ସୂଚନା ଅଛି। ଟଙ୍କା ପଇସା ପର୍ଯ୍ୟାପ୍ତ ମାତ୍ରାରେ ମିଳିବ। କୌଣସି କାର୍ଯ୍ୟରେ ସଂକଳ୍ପବଦ୍ଧ ରୂପେ ଅର୍ଥ ଉପାର୍ଜନ କରିବେ। ବୃଦ୍ଧ ବ୍ୟକ୍ତି ଓ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି।
ପ୍ରତିଦିନ ଶନିଙ୍କ ବୀଜ ମନ୍ତ୍ର ଓମ୍ ପ୍ରାಂ ପ୍ରୀಂ ପ୍ରୁಂ ସ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ବର୍ଷଟି ମଙ୍ଗଳମୟ ହେବ। ବର୍ଷଟିରେ 70% ଭାଗ୍ୟଫଳ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶି ପାଇଁ ବର୍ଷର ଆରମ୍ଭରେ କାର୍ଯ୍ୟକ୍ଷେତ୍ରରେ ସାଧାରଣତଃ ବାଧା ସୃଷ୍ଟି ହୋଇପାରେ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ବିଶେଷ ପରିବର୍ତ୍ତନ ଦେଖାଯିବ। ଘର ପରିବାର ଠାରୁ ବହୁତ ଦୂରକୁ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରାର ସମ୍ଭାବନା ଅଛି। ଜୀବନ ଜୀବିକା ତଥା କ୍ୟାରିୟରରେ ବିରାଟ ପରିବର୍ତ୍ତନ ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସୂଚନା ଅଛି। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବର୍ଷଟି ଲାଭପ୍ରଦ। ବର୍ଷର ଶେଷ ସମୟରେ ଦ୍ରବ୍ୟ କ୍ରୟ କରିବାକୁ ସୁଯୋଗ ମିଳିବ। ପୁଞ୍ଜି ବିନିଯୋଗରେ ସତର୍କ ରହିବେ। ଟଙ୍କା ପଇସା ଆସିବାର ରାସ୍ତାଟି ପରିଷ୍କାର ରହିବ, କିନ୍ତୁ ଯିବା ପାଇଁ ମଧ୍ୟ ବାଟ ଖୋଜୁଥିବ, ଏ ପରିସ୍ଥିତି ଦେଖାଯାଇପାରେ। ବର୍ଷର ଆରମ୍ଭରେ ସ୍ୱାସ୍ଥ୍ୟହାନି ଘଟିପାରେ, ଏଣୁ ବିଶେଷ ଯତ୍ନଶୀଳ ହେବା ବିଧେୟ। ଥଣ୍ଡା ଶ୍ଳେଷାଦି ରୋଗରେ ପୀଡ଼ିତ ହେବାର ସୂଚନାରୁ ଜଣାଯାଏ। ଅସ୍ତ୍ରଶସ୍ତ୍ର ପ୍ରତି ସାବଧାନ ରହିବେ। ସନ୍ତାନ ପ୍ରାପ୍ତି ପାଇଁ ପ୍ରୟାସରତ ରୁହନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବର୍ଷଟିରେ 80% ଭାଗ୍ୟଫଳ ମିଳିବ। ପ୍ରତିଦିନ ଶନି ଚାଳିଶା ପଠନ ଏବଂ ଶ୍ରବଣ କରନ୍ତୁ, ବର୍ଷଟି ଲାଭଦାୟକ ହେବ। ମକର ରାଶି। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଯ୍ୟକ୍ଷେତ୍ର ଓ ସରକାରୀ କ୍ଷେତ୍ରରେ ଉଚ୍ଚ ଆଶାରେ ସଫଳ ପ୍ରାପ୍ତି ହେବ। ବର୍ଷଟିରେ ଅତ୍ୟନ୍ତ ଖୁସିରେ କାଳ ନିର୍ବାହ କରିବେ। ପଦ ପ୍ରତିଷ୍ଠା, ମାନ ସମ୍ମାନ ପ୍ରାପ୍ତି ହେବ। ପାରିବାରିକ ସମସ୍ୟା ଦୂରୀଭୂତ ହେବ। ପୂର୍ଣ୍ଣ ଶାନ୍ତି ମିଳିବ। ବର୍ଷର ଶେଷ ସମୟରେ କାର୍ଯ୍ୟକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ଯୋଗ ଅଛି। ମକର ରାଶି ପାଇଁ ସ୍ୱାସ୍ଥ୍ୟ ହାନିର ସୂଚନା ଅଛି, ଏଣୁକରି ସତର୍କ ରହିବେ। ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ଏପ୍ରିଲ ମାସ ପରେ ଶାରୀରିକ ବ୍ୟଥା ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚଳିଲେ କୌଣସି ଅସୁବିଧା ନାହିଁ। ଆର୍ଥିକ ସ୍ଥିତିର ଉନ୍ନତି ଘଟିବ। କୌଣସି ବୃହତ୍ ବସ୍ତୁ ବା ଭୂସମ୍ପତ୍ତି ପ୍ରାପ୍ତି ହେବାର ସୂଚନା ଅଛି। କଟୁକ୍ତି କରିବେ ନାହିଁ। ମାଙ୍ଗଳିକ କର୍ମ ପାଇଁ ବର୍ଷଟି ଆପଣଙ୍କ ପକ୍ଷରେ ଯିବ। ଜୁନରୁ ଡିସେମ୍ବର ମାସ ଭିତରେ ନିଶ୍ଚୟ ମାଙ୍ଗଳିକ କର୍ମ ହେବ। ବର୍ଷଟିରେ 80% ଶୁଭଫଳ ପ୍ରାପ୍ତି ହେବ। ଭାଗ୍ୟଫଳ ପ୍ରାପ୍ତିରେ କୌଣସି ପ୍ରତିବନ୍ଧକ ନାହିଁ। ପ୍ରତିଦିନ ବଜରଙ୍ଗ ବାଣ ପଠନ ଓ ଶ୍ରବଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶିକ୍ଷା, ପ୍ରତିଯୋଗିତା ଓ କାର୍ଯ୍ୟକ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଆବଶ୍ୟକରୁ ଅଧିକ ବ୍ୟସ୍ତତା ଅନୁଭବ କରିବେ। ଆର୍ଥିକ ସ୍ଥିତି ସବଳ ରହିବ, କିନ୍ତୁ ମାନସିକ ଅସନ୍ତୁଳନ ରହିପାରେ। ଯେତିକି ନିଜ ଦ୍ୱାରା ସମ୍ଭବ ହେବ, ସେତିକି ଭିତରେ କାର୍ଯ୍ୟ ନିର୍ବାହ କରନ୍ତୁ। ସ୍ୱାସ୍ଥ୍ୟ, ଶରୀର ଓ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ବର୍ଷଟିରେ ବିଶେଷ ଅସୁବିଧାର ସୂଚନା ନାହିଁ। ଆକସ୍ମିକ ଭାବେ ଧନପ୍ରାପ୍ତି ଓ ସମ୍ମାନ ପ୍ରାପ୍ତିର ସୂଚନା ଅଛି। ବୈବାହିକ କର୍ମ କିମ୍ବା ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ଥିଲେ ବର୍ଷଟି ଆପଣଙ୍କ ପକ୍ଷରେ ଯିବ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ବାକ୍ଶୁଦ୍ଧି ରଖିବେ। ପ୍ରତ୍ୟେକ କାର୍ଯ୍ୟରେ ଧୀରମନ୍ଥର ଗତିରେ ଉନ୍ନତିର ସାମ୍ନା କରିବେ। ବର୍ଷଟିରେ 60% ଭାଗ୍ୟଫଳ ପ୍ରାପ୍ତି ହେବ। ପ୍ରତି ସୋମବାର ଓ ଶନିବାରରେ ହନୁମାନ ଚାଳିଶା ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ର ପଠନ କରିବେ। ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟିରେ ମଧ୍ୟମରୁ ଉତ୍ତମ ଫଳ ପ୍ରାପ୍ତି ହେବ। ମାନସିକ ଚିନ୍ତାଧାରା ଦୁର୍ବଳ ରହିବ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ ଜଣାଯାଏ। ବିଦେଶ ଯାତ୍ରା ଯୋଗ ଅଛି। ବିଦେଶରେ ରହି ବ୍ୟବସାୟ କରିବାକୁ ଚାହୁଁଥିଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ବର୍ଷର ଆରମ୍ଭରୁ ଦିନଗୁଡ଼ାକ ସାଧାରଣ ରହିବ। ଏପ୍ରିଲ ମାସ ପରେ ନୂତନ କର୍ମରେ ନିଯୁକ୍ତି ଏବଂ ସଫଳତାର ସମୟ ଉପସ୍ଥିତ ହେବ। ବର୍ଷଟିରେ ପ୍ରେମ ସମ୍ପର୍କରେ ଶାନ୍ତି ଅନୁଭବ କରିବେ। ଦୀର୍ଘ ଦିନ ମନର ଭାବନା ପୂରଣ ହେବ। ମାନସିକ ଅଭୀଷ୍ଟ ପୂରଣ ହେବ। ସ୍ୱାସ୍ଥ୍ୟ ଓ ଶରୀର ପ୍ରତି ବିଶେଷ ଯତ୍ନବାନ ହେବେ। ପେଟ ରୋଗ, ପାଦପୀଡ଼ା, ଚର୍ମଦୋଷ ଇତ୍ୟାଦି ଦେଖାଯାଇପାରେ। କ୍ରୋଧ ଗୁଣକୁ ନିୟନ୍ତ୍ରଣ କରିବେ। କୌଣସି କାର୍ଯ୍ୟ କରିବା ଆଗରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶରେ କାର୍ଯ୍ୟ ସମ୍ପାଦନ କରନ୍ତୁ। ନୂତନ ବନ୍ଧୁଠାରୁ ସହଯୋଗ ପ୍ରାପ୍ତି ହେବ। ଭୂ ସମ୍ପତ୍ତି ଲାଭ ଯୋଗ ଅଛି। ଆଳସ୍ୟ ଗୁଣକୁ ପରିହାର କରନ୍ତୁ। ବର୍ଷଟିରେ 70% ଭାଗ୍ୟଫଳ ପ୍ରାପ୍ତି ହେବ। ପ୍ରତିଦିନ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରଟିକୁ 21 ଥର ପଠନ କରିବେ। ବର୍ଷଟି ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ବାର୍ଷିକ ରାଶିଫଳ ବିଷୟରେ ସଂକ୍ଷିପ୍ତ ଆଲୋଚନା। ଯଦି ରାଶିଫଳଟି ଆପଣଙ୍କ ମନଛୁଆଁ ହୋଇଥାଏ, ତାହେଲେ ଲାଇକ୍ଟିଏ କରିବେ ଏବଂ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମା ଭଗବତୀ ଆପଣମାନଙ୍କ ପାଇଁ ବର୍ଷଟିରେ ସୁକଲ୍ୟାଣ ପ୍ରଦାନ କରନ୍ତୁ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣ।